ଦର୍ଶକ ବନ୍ଧୁ, ରାଜ୍ୟର ରାଜନୀତି ଏବେ ଗୋଟିଏ ଦିଗରେ ଥିଲାବେଳେ ନିମାପଡ଼ା ବା ପୁରୀ ଜିଲ୍ଲାର ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ନିମାପଡ଼ା ଅଞ୍ଚଳରେ ରାଜନୀତି ଏବେ ଆଉ ଗୋଟିଏ ପାଖରେ ରହିଛି। ଏବଂ କାହିଁକି ଏଭଳି ଗୋଟିଏ ସମୀକରଣ ସାମ୍ନାକୁ ଆସୁଛି? ରାଜ୍ୟ ରାଜନୀତିରେ ଆପଣ ଏବେ ରାଜ୍ୟସଭା ନିର୍ବାଚନ ଦେଖିଲେ, ଘୋଡ଼ା ଦୌଡ଼ର କଥା ଶୁଣିଲେ, ବିଧାୟକମାନଙ୍କର ଦଳୀୟ ନିଷ୍ପତ୍ତିରୁ ବାହାରି ଯାଇ ନିଜ ନିଜସ୍ୱ ନିଷ୍ପତ୍ତି ନେବା କଥା ମଧ୍ୟ ଶୁଣିଲେ, ଏମିତି ଅନେକ ପ୍ରକାର ରାଜନୈତିକ କଥା ଆପଣ ଶୁଣୁଛନ୍ତି। କିନ୍ତୁ ତା ଭିତରେ ଗୋଟିଏ ପ୍ରସଙ୍ଗକୁ ସମସ୍ତେ ମନରୁ ପାଶୋରି ଦେଇଛନ୍ତି ବା ଯେଉଁମାନେ ନିମାପଡ଼ା ଅଞ୍ଚଳର ବା ପୁରୀ ଜିଲ୍ଲାର, ସେମାନେ ହୁଏତ ଏ ପ୍ରସଙ୍ଗ ବିଷୟରେ ଅବଗତ ଥିବେ। ଆଜି ଆମେ ଆଲୋଚନାରେ ଏ ପ୍ରସଙ୍ଗ କାହିଁକି ନେଲୁ ନା, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଭାରତୀୟ ଜନତା ପାର୍ଟିର ମୁଖିଆ ଏବଂ ସରକାରଙ୍କ ଉପରେ ଇଏ ପ୍ରଶ୍ନ ମଧ୍ୟ ଟିକେ ଶାଣିତ ହେଉଛି ଏବେ ଧୀରେ ଧୀରେ। କାହିଁକି ହେଉଛି? ଗୋଟିଏ ପଟେ ସମୀର ଦାସ, ଯିଏକି ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବରୁ ବା ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ରହିଆସିଛନ୍ତି, ନିମାପଡ଼ା ଅଞ୍ଚଳରେ ତାଙ୍କର ଦବଦବା ଖୁବ୍ ଜୋର ରହିଛି ଏବଂ ତାଙ୍କ ପାଇଁ କାଳେ ପ୍ରଭାତୀ ପରିଡ଼ା ସେଠାରୁ ବିଜୟ ଲାଭ କରିଛନ୍ତି ବୋଲି ଏକ ନ୍ୟାରେଟିଭ୍ ସେ ସମୟରେ ବା ନିର୍ବାଚନ ଜିତିବା ପରେ ନିମାପଡ଼ା ଅଞ୍ଚଳରେ ଏବଂ ରାଜ୍ୟରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏ ଚର୍ଚ୍ଚା ଆଲୋଚନା ପରେ ବା ଯେତେବେଳେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହୋଇସାରିଲେ, ପ୍ରଭାତୀ ପରିଡ଼ାଙ୍କ ହାତରେ କ୍ଷମତା ଦିଆଗଲା ଏବଂ ପ୍ରଭାତୀ ପରିଡ଼ା ନିର୍ବାଚନ ମଣ୍ଡଳୀ ନେତୃତ୍ୱରୁ ରାଜ୍ୟ ନେତୃତ୍ୱକୁ କନଭର୍ଟ ହେଲେ ବା ଯେତେବେଳେ ଉପମୁଖ୍ୟମନ୍ତ୍ରୀ ହେଲେ, ଅନେକ ଗୁଡ଼ିଏ ଦାୟିତ୍ୱ ଏବଂ ଗୋଟେ ଅଗାଢ଼ କ୍ଷମତା ମଧ୍ୟ ତାଙ୍କ ହାତରେ ହସ୍ତାନ୍ତର ହେଲା। ସେ ସମୟ ପରଠାରୁ ଇଏ ଯେଉଁ ନିମାପଡ଼ା ଅଞ୍ଚଳରେ ଭାଇ ଭଉଣୀର ସମ୍ପର୍କରେ ସେ ସମୟରେ ଘଡ଼ଘଡ଼ି ମାରିଲା ବା ଉଭୟଙ୍କ ଭିତରେ ତିକ୍ତତା ସେତେବେଳେ ଆରମ୍ଭ ହେଲା ଏବଂ ଯେଉଁ ତିକ୍ତତା ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଏବେ ଚିନ୍ତାର କାରଣ ପାଲଟିଛି ଭାରତୀୟ ଜନତା ପାର୍ଟି ପାଇଁ। ତାରି ଉପରେ ଯେ ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା ଏବଂ ପ୍ରସଙ୍ଗ ଏତେ ଭୟ କାହିଁକି? ଦର୍ଶକ ବନ୍ଧୁ, ଏଠି ଏତେ ଭୟ କାହିଁକି ଓ କାହାକୁ, ଏ କଥାକୁ ଅଳ୍ପେ ବହୁତେ ଆପଣ ବୁଝିସାରିବେଣି। ସମୀର ଦାସ, ଯିଏକି ନିମାପଡ଼ା ଅଞ୍ଚଳର ଗୋଟିଏ ଭଲ ସଂଗଠକ, ଯାହାଙ୍କ ସଂଗଠନ ଆଜି ବି ପ୍ରମାଣିତ କରେ ଯେ ନିମାପଡ଼ାରେ ସମୀରଙ୍କ ଦବଦବା କେତେ ରହିଛି। ଏବଂ ଯଦି 2024 ନିର୍ବାଚନକୁ ଆପଣ ଗଣତି ଭିତରକୁ ନେବେ ଏବଂ 2024 ନିର୍ବାଚନକୁ ଯଦି ଆପଣ ଟିକିଏ ଟାଲି କରିବେ, ସେ ସମୟରେ ମଧ୍ୟ ଏକଥା ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାର ସମସ୍ତ ନେତୃତ୍ୱ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ୱୀକାର କରିବେ ଯେ ସତରେ ସେ ସମୟରେ ପ୍ରଭାତୀ ପରିଡ଼ାଙ୍କର ଜିତିବା ପଛରେ ସମୀର ଦାସଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏବଂ ଏ ଭୂମିକା ସେ ସମୟରେ କାହିଁକି ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ସମୀର ଦାସଙ୍କର ଅବସ୍ଥା ବିଜୁ ଜନତା ଦଳରେ ନିର୍ବାଚନ ବା ଟିକେଟ୍ ଘୋଷଣା ପୂର୍ବରୁ କ'ଣ ହୋଇଥିଲା ଏବଂ କିଭଳି ଭାବରେ ବିଜୁ ଜନତା ଦଳ ଉପରେ, ନବୀନ ବାବୁଙ୍କ ଉପରେ ଏକ ଚାପ ପ୍ରୟୋଗ କରାଯାଉଥିଲା ଯେ ସମୀର ଦାସଙ୍କୁ ଟିକେଟ୍ ଦିଆଯାଉ ବୋଲି। ଏବଂ ସେ ସମୟରେ ଅଙ୍କ ପରେ ଯେତେବେଳେ ବିଜୁ ଜନତା ଦଳ ଉପରୁ ଭରସା ହରାଇଥିଲେ ସମୀର ଦାସ, ସେ ସମୟରେ ସେ ଭାରତୀୟ ଜନତା ପାର୍ଟି ସହିତ ନିଜକୁ ସାମିଲ କରିଥିଲେ। ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି ସହିତ ସେ ସାମିଲ ହେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି ନିମାପଡ଼ାରୁ ପ୍ରଭାତୀ ପରିଡ଼ା, ତେଣୁକରି ସ୍ୱାଭାବିକ ଭାବରେ ସେ ପ୍ରଭାତୀ ପରିଡ଼ାଙ୍କୁ ନିଜର ସହମତି ଜଣାଇବେ ଏବଂ ନିଜର ସଂଗଠନକୁ ପ୍ରଭାତୀ ପରିଡ଼ାଙ୍କ ପାଇଁ ବା ଭାରତୀୟ ଜନତା ପାର୍ଟି ପାଇଁ କାମ କରିବାକୁ କହିବେ। ଇଏ ପ୍ରସଙ୍ଗକୁ ଆପଣ ସେ ସମୟରେ ଅତି ନିକଟରୁ ଦେଖିଥିବେ ନିର୍ବାଚନ ସମୟରେ, ଏମିତିକି ନିର୍ବାଚନ ଜିତିବାର କିଛି ମାସ ପର୍ଯ୍ୟନ୍ତ ମଧ୍ୟ। କିନ୍ତୁ ବର୍ତ୍ତମାନ ସମୀକରଣ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ଦିନକୁ ଦିନ, ବା ନିର୍ବାଚନ ସରିବା ଏବଂ ଉପମୁଖ୍ୟମନ୍ତ୍ରୀ ହେବା ପ୍ରଭାତୀ ପରିଡ଼ା ଆର କିଛି ମାସ ପରେ ପରେ ଅଙ୍କ ବଦଳିଲା ଏବଂ ସମୀର ଦାସଙ୍କର କ୍ଷୁବ୍ଧ ପ୍ରକାଶ ପାଇଲା ବା ସେ କ୍ଷୁବ୍ଧ ହେଲେ ପ୍ରଭାତୀ ପରିଡ଼ାଙ୍କର କାମରେ ବା ତାଙ୍କର ନିଷ୍ପତ୍ତିରେ ଏବଂ ତାଙ୍କର ବା ଅନ୍ୟପଟେ ଆପଣ କହିପାରନ୍ତି ଯେ ସମୀର ଦାସକୁ ଦୂରେଇ ଦେବା ଫଳରେ ଇଏ ଗୋଟିଏ ପ୍ରତିକ୍ରିୟା ପ୍ରକାଶ ପାଇଲା ସମୀର ଦାସଙ୍କର। ବିଭିନ୍ନ ସଭାମଞ୍ଚରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ବୈଠକରେ ସମୀର ଦାସ ସିଧାସଳଖ କହିଲେ ଯେ ଯେଉଁ ପ୍ରଭାତୀ ପରିଡ଼ାଙ୍କୁ ବା ଯେଉଁ ପ୍ରଭାତୀ ପରିଡ଼ା ଆଜି ଯେଉଁ କ୍ଷମତା ଉପଭୋଗ କରୁଛନ୍ତି, ତା ପଛରେ ଯାହାର ହାତ ଥିଲା ତାକୁ ସମସ୍ତ ନିମାପଡ଼ାବାସୀ ଜାଣିଛନ୍ତି ଏବଂ ସମସ୍ତେ ପ୍ରଭାତୀ ପରିଡ଼ାଙ୍କର ଜିତିବାର କାରଣକୁ ମଧ୍ୟ ବୁଝିଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ସେ ଭଲ ପାଇବା ନାହିଁ, ସେ ଶ୍ରଦ୍ଧା ନାହିଁ, ଆଉ ସେ ସମ୍ପର୍କ ନାହିଁ। ଏବଂ ଅନ୍ୟ ଗୋଟିଏ ପଟେ ସାଙ୍ଗଠନିକ ନିଷ୍ପତ୍ତି ଅନୁସାରେ ବା ଭାରତୀୟ ଜନତା ପାର୍ଟିର ଯାହା ଦଳୀୟ ପ୍ରୋଟୋକଲ୍ ରହିଛି ଯେ ସଭା କିଏ କରିବେ, ସଂଗଠନକୁ କିଏ ସମ୍ଭାଳିବେ ଏବଂ ଏସବୁକୁ ତ୍ୱରାନ୍ୱିତ କରିବାକୁ ହେଲେ ଜିଲ୍ଲା ସଭାପତିଙ୍କ ସହିତ କେମିତି ପରାମର୍ଶ କରିବାକୁ ପଡ଼େ ଏବଂ ଦଳୀୟ ବିରୋଧୀ କାର୍ଯ୍ୟ ଆପଣ ଅଞ୍ଚଳରେ କରିପାରିବେ ନାହିଁ, ଏସବୁ ଦିଗକୁ ଯଦି ଆପଣ ଲକ୍ଷ୍ୟ କରିବେ, ସମୀର ଦାସ ଏସବୁକୁ ଫୁଙ୍କି ଉଡ଼େଇ ଦେଇଛନ୍ତି ଏବଂ ଏ ସବୁ ନିୟମର ଉର୍ଦ୍ଧ୍ୱକୁ ଯାଇ ନିଜ ହିସାବରେ ସଭା ଏବଂ ନିଜ ହିସାବରେ ବିରୋଧ ପ୍ରତ୍ୟାରୋପ ମଧ୍ୟ କରୁଛନ୍ତି ଭାରତୀୟ ଜନତା ପାର୍ଟିର ଯିଏ ନେତା ରହିଛନ୍ତି ସେଠିକାର ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିରୋଧରେ। ଏବଂ ଯାହାକୁ ଦେଖିଲା ପରେ ଆପଣ ଭାବିପାରନ୍ତି ଯେ ଯଦି ଜଣେ ଦଳ ବିରୋଧୀ କାର୍ଯ୍ୟ କଲେ ତାଙ୍କ ବିରୋଧରେ ନିଶ୍ଚିତ ଭାବରେ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି, ହେବା କଥା ମଧ୍ୟ, ବା ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯିବା କଥା କିମ୍ବା ତାଙ୍କୁ କାରଣ ଦର୍ଶା ନୋଟିସ୍ ମଗାଯିବା କଥା, ଯାହା ବିଧି ବ୍ୟବସ୍ଥା ରହିଛି ଦଳୀୟ ପ୍ରୋଟୋକଲ୍ ଭିତରେ। କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ହୋଇନାହିଁ, ଯେଉଁଥିପାଇଁ ଏ ପ୍ରଶ୍ନ ଆମେ ଉଠେଇଲୁ ଯେ ବାସ୍ତବରେ ଏତେ ଭୟ କାହିଁକି, ଭୟ କାହାର? ଯେହେତୁ ଦଳ ବିରୋଧରେ କାର୍ଯ୍ୟ କରୁଛନ୍ତି ସମୀର ଦାସ, କାର୍ଯ୍ୟାନୁଷ୍ଠାନ ନେବା କଥା ଦଳୀୟ ସଭାପତି ବା ରାଜ୍ୟ ସଭାପତି। ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଏନେଇ ରାଜ୍ୟ ସଭାପତିଙ୍କୁ ଅବଗତ କରାଇସାରିଛନ୍ତି। ଏହା ପୂର୍ବରୁ ପୁରୀ ଜିଲ୍ଲାର ସଭାପତି ମଧ୍ୟ ସମୀର ଦାସଙ୍କ ବିରୋଧରେ ବା ତାଙ୍କର ମନମାନି ବିରୋଧରେ ପ୍ରେସମିଟ୍ କରି କହିସାରିଛନ୍ତି, ରାଜ୍ୟ ସଭାପତିଙ୍କୁ ଜଣାଇଛନ୍ତି, ରାଜ୍ୟ ନେତୃତ୍ୱଙ୍କୁ ଜଣାଇ ସାରିଛନ୍ତି। ଦଳ ମଧ୍ୟ ଜାଣିଛି ଭଲ ଭାବରେ ଯେ ସମୀର ଦାସ ଆଉ ଦଳୀୟ ଲାଇନରେ ନାହାନ୍ତି, ସେ ବାହାରକୁ ଗଲେଣି, ଯାହା ଦଳ ପାଇଁ କିମ୍ବା ଦଳୀୟ ନେତାଙ୍କ ପାଇଁ, ଖାସ କରି ପ୍ରଭାତ ପରିଡ଼ାଙ୍କ ପାଇଁ ସେଠି ଗୋଟିଏ ବୁମେରାଙ୍ଗ ହେବ। ଏବଂ ଏସବୁକୁ ଗୋଟିଏ ପଟେ ରଖିଲେ ଆର ପଟକୁ ଯଦି ଆପଣ ଲକ୍ଷ୍ୟ କରିବେ ଯେ ଯଦି ସମୀର ଦାସ କହୁଥିବା କଥା ବା ଆମେ ଭାବୁଥିବା କଥା ସତ ହୋଇଥାଏ ଯେ ପ୍ରଭାତୀ ପରିଡ଼ାଙ୍କ ଜିତିବା ପଛରେ ସମୀର ଦାସ କିମ୍ବା ତାଙ୍କ ସଂଗଠନର ହାତ ରହିଛି ବା ତାଙ୍କର ସହଯୋଗ ରହିଛି, ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ଯେହେତୁ ପ୍ରଭାତୀ ପରିଡ଼ା ସେଠୁ ବିଧାୟକ ହେବା ପରେ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଏ ସମୟରେ ଯଦି ସମୀର ଦାସକୁ ଦଳ କାଢ଼ି ଦେଉଛି ବା ବିଦା କରିଦେଉଛି ଦଳରୁ, ତେବେ ସମୀର ଦାସଙ୍କ ଠାରୁ ଅଧିକା କ୍ଷତିରେ ପଡ଼ିବ ଭାରତୀୟ ଜନତା ପାର୍ଟି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ। କାରଣ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ବି ପଞ୍ଚାୟତ ସ୍ତରରେ ବିଜୁ ଜନତା ଦଳର ସିଟ୍ ରହିଛି, ସଂଗଠନ ରହିଛି ଗ୍ରାଉଣ୍ଡ ଜିରୋରେ। କାରଣ ପୂର୍ବରୁ ତ ପ୍ରଭାତୀ ପରିଡ଼ା ଜିତି ନଥିଲେ, ତେଣୁକରି ସେ ଆସନରେ ବିଜୁ ଜନତା ଦଳ ଜିତୁଥିଲେ ବା ସମୀର ଦାସ ଜିତୁଥିଲେ ଏବଂ ବିଜୁ ଜନତା ଦଳର ସଂଗଠନ ନିମାପଡ଼ାରେ ଆଜି ବି, ଖାଲି ନିମାପଡ଼ା ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି। ଏ ସମୟରେ ଯଦି ଭାରତୀୟ ଜନତା ପାର୍ଟି ବା ମୁଖିଆ ମନମୋହନ ସାମଲ ଏଭଳି କିଛି ନିଷ୍ପତ୍ତି ସମୀର ଦାସଙ୍କ ବିରୁଦ୍ଧରେ ନେଉଛନ୍ତି, ତେବେ ଏହା ଦଳ ପାଇଁ ଏକ ବଡ଼ ମାଇନସ୍ ପଏଣ୍ଟ ହେବ, ଯାହା ଆକଳନ କରାଯାଉଛି। ଆଉ ଗୋଟିଏ ଦିଗକୁ ଆପଣ ଯଦି ଲକ୍ଷ୍ୟ ରଖିବେ ଯେ ରାଜ୍ୟସଭା ନିର୍ବାଚନ ପରେ ବିଜୁ ଜନତା ଦଳ ଏବଂ କଂଗ୍ରେସର ଅନେକ ବିଧାୟକ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଜଣାଇଲେ, ଯାହାକୁ ସନ୍ଧି ବିଚ୍ଛେଦ କଲେ ଜଣାପଡ଼ୁଛି ଯେ ଆଗକୁ ଆଉ କିଛି ବିଧାୟକ ଯେଉଁମାନେ ଭାରତୀୟ ଜନତା ପାର୍ଟି ସହିତ ମିଶିପାରନ୍ତି ବା ଭାରତୀୟ ଜନତା ପାର୍ଟି କୋଳକୁ ଆସିପାରନ୍ତି। ଆଉ ଏଭଳି ସମୟରେ ଯଦି ସମୀର ଦାସ, ଯିଏକି ବିଜୁ ଜନତା ଦଳରୁ ଆସିଥିଲେ ଭାରତୀୟ ଜନତା ପାର୍ଟିକୁ, ଏବଂ ଦଳ ଯଦି ତାଙ୍କୁ ବାହାର କରିଦେଉଛି ବା ଦଳରୁ କାଢ଼ି ଫୋପାଡ଼ି ଦେଉଛି, ତେବେ ଅନ୍ୟ ବିଧାୟକମାନେ ଯେଉଁମାନେ ଆଶା ରଖିଛନ୍ତି ଯେ ଆମେ ସରକାରୀ ଦଳ ସହିତ ମିଶିବୁ ବୋଲି ବା ସରକାରୀ ଦଳ ସହିତ ଚାଲିବୁ ବୋଲି, ସେମାନଙ୍କର ଭରସା ଭାରତୀୟ ଜନତା ପାର୍ଟି ଆଉ ବଜାୟ ରଖିପାରିବ ନାହିଁ। ଇଏ ଗୋଟିଏ ବିଗ୍ ଫ୍ୟାକ୍ଟ। ୟା ପଛର ଦୁଇଟି କାରଣ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ଆଗକୁ ଭାରତୀୟ ଜନତା ପାର୍ଟି ସହିତ ଆହୁରି କିଛି ବିଧାୟକ ମିଶିବାକୁ ଯାଉଛନ୍ତି, ଯାହା ରାଜ୍ୟସଭାର ଗଣିତ ଦେଖିଲେ ଲାଗୁଛି। ତେଣୁ ଏ ଦୁଇଟିକୁ ଲକ୍ଷ୍ୟ କରି ଏ ନିଷ୍ପତ୍ତି ନିଆଯାଉନି ନା ଆଉ କିଛି କାରଣ ରହିଛି ଯେଉଁଥିପାଇଁ ସରକାର ହୁଅନ୍ତୁ କିମ୍ବା ମନମୋହନ ସାମଲ ରାଜ୍ୟ ସଭାପତି ହୁଅନ୍ତୁ ଏଭଳି ଗୋଟିଏ ନିଷ୍ପତ୍ତି ନେବା ପାଇଁ ଡରୁଛନ୍ତି? ତାକୁ ନେଇ ଆଲୋଚନା କରିବା ପରେ ବା ତାକୁ ନେଇ ତର୍ଜମା କରିବା ପରେ, ଏସବୁ ଦିଗ ସାମ୍ନାକୁ ଆସିବା ପରେ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ବା ରାଜ୍ୟ ସଭାପତିଙ୍କର, ରାଜ୍ୟ ନେତୃତ୍ୱଙ୍କର ଭୟ ଏଇସବୁ ସ୍ଥାନରେ ରହିଥାଇପାରେ ବୋଲି। ଆମେ ମଧ୍ୟ ଆଶା କରିବୁ ଯେ ବାସ୍ତବରେ ଏତେ ସମୀର ଦାସକୁ ଏତେ ଭୟ କାହିଁକି ବୋଲି ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଆପଣମାନଙ୍କର ଉତ୍ତର ରଖନ୍ତୁ ଏବଂ ଆଗାମୀ ଦିନରେ ଇଏ ନିମାପଡ଼ା ରାଜନୀତିରେ ଆଉ କ'ଣ ପରିବର୍ତ୍ତନ ହେବାକୁ ଯାଉଛି ବା କ'ଣ ନୂଆ ଆଗକୁ ଘଟିବାକୁ ଯାଉଛି ସେ ବିଷୟରେ ମଧ୍ୟ ଆପଣଙ୍କ ମତାମତ ରଖନ୍ତୁ। ସମୟ ସରିଛି, ଆଜିର ଆଲୋଚନା ଏବଂ ପ୍ରସଙ୍ଗକୁ ଏଇଠି ସାରୁଛୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଆଲୋଚନା ଏବଂ ନୂଆ ବିଶ୍ଳେଷଣ ସହିତ। ରହୁଛୁ, ନମସ୍କାର।